ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ସୁକର୍ମରେ ମୋକ୍ଷପ୍ରାପ୍ତି। ସୁକର୍ମରେ ମୋକ୍ଷ ନିଶ୍ଚିତ। ମୋ କ୍ଷୟ, ମୋ ଜୀବନ କ୍ଷୟ ହବନି, ଅକ୍ଷୟ ହେଇ ରହିଯିବ। ମୋ ପୁଣ୍ୟ କ୍ଷୟ ହବନି, ଅକ୍ଷୟ ହେଇ ରହିବ। ମୋ ଧର୍ମ କ୍ଷୟ ହବନି, ଅକ୍ଷୟ ହେଇ ରହିବ। ତାର ନାଁ ହେଉଛି ମୋକ୍ଷ। ଅର୍ଥାତ୍ ମୁଁ କ୍ଷୟ ହେବିନି, ମୁଁ ନଷ୍ଟ ହେବିନି, ମୁଁ ଅଶାନ୍ତି ହେବିନି, ମୁଁ ଅନ୍ୟାୟ ହେବିନି। ଅର୍ଥାତ୍ ଯେଉଁଦିନ ମନୁଷ୍ୟ ସଂକଳ୍ପ କରିଲା, ସଂକଳ୍ପ ବୋଲେ ସତ୍ୟ ପାଠ କରିଲା। ସତ୍ୟ ଆପଣ କେତେବେଳେ କହିବେ ନା ସତ୍ୟ ପଥରେ ଚାଲିଲେ। ସତ୍ୟ ପଥରେ ଆପଣ କେତେବେଳେ ଚାଲିବେ ନା ଆପଣଙ୍କ କର୍ତ୍ତବ୍ୟ ଆପଣଙ୍କୁ ଠିକ୍ ବାଟରେ ଆପଣଙ୍କୁ ନେଲେ। କର୍ତ୍ତବ୍ୟ ଆପଣ କେତେବେଳେ ଠିକ୍ କରିବେ ନା ଆପଣ ଯେତେବେଳେ ସଂସ୍କାରିତ ହେବେ। ସଂସ୍କାରିତ ଆପଣ କେତେବେଳେ ହେବେ ନା ଆପଣ ସଂସ୍କାର ବିଦ୍ୟା ଯେବେଠୁ ଶିଖିବେ। ସଂସ୍କାର ବିଦ୍ୟା କେବେଠୁ ଶିଖିବେ ନା ଆପଣ ସଂସ୍କାର ବିଦ୍ୟାର ଅଧିକାରୀ ଯେତେବେଳେ ହେଇଯିବେ। ସଂସ୍କାର ବିଦ୍ୟାର ଅଧିକାରୀ କେତେବେଳେ ଆପଣ ହେବେ ନା ଯେତେବେଳେ ଆପଣ ଜାଣିଯିବେ ମୋ ଜୀବନ ପ୍ରତି ସଂସ୍କାର ଦରକାର, ମୋ କର୍ମ ପ୍ରତି ସଂସ୍କାର ଦରକାର, ମୋର ପାପ ପ୍ରତି ପ୍ରାୟଶ୍ଚିତ କରିବା ଦରକାର। ସେତେବେଳେ ଯାଇ ଆପଣ କ'ଣ କରିବେ ନା ସଂସ୍କାରକୁ ଆପଣ କ'ଣ କରିବେ ନା ନିମନ୍ତ୍ରଣ କରିବେ। ମନୁଷ୍ୟ ମାୟା ସାଗରରେ ମାତି ଯାଇ ଅନେକ ମୀନ ସିନା ଧରୁଛି, କିନ୍ତୁ ସେ ଜାଣିପାରୁନି ଯାହାକୁ ଧରୁଛି ସେ କ'ଣ ହେଉଛି ନା ସିଏ ମୀନ ଯେସନେ ଜଳରେ ଥାଇକି ଆନନ୍ଦ ପାଏ, ସ୍ଥଳପଥକୁ ଆସି ମରିଯାଏ। ଯେତେବେଳେ ଯେଉଁ ଗଛକୁ ଧରୁଛି ମନୁଷ୍ୟ, ଅର୍ଥାତ୍ ଯେଉଁ ମୀନକୁ ସାଗରରେ ଧରୁଛି, ସେ ଉପରକୁ ଆସିଲା ବେଳକୁ ମରିଯାଉଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏହା ହିଁ ହେଉଛି ଜୀବନ ମରଣର ପ୍ରକୃତ ରହସ୍ୟ। ଅର୍ଥାତ୍ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଏ ତିନୋଟି କଥାକୁ ବିଚାର କରିଲା ବେଳେ ସୁକର୍ମ କରିବା କି କୁକର୍ମ କରିବା, ଦର୍ଶକ ବନ୍ଧୁ ଆପଣମାନେ ନିଜେ ନିଜେ ଜ୍ଞାନୀ ଗୁଣୀ ମୋର ମା ବାପାମାନେ ବିଚାର ନିଜେ ନିଜେ କରିବେ। ଅର୍ଥାତ୍ ସୁକର୍ମ କଲେ ମୋକ୍ଷପ୍ରାପ୍ତି, କୁକର୍ମ କଲେ ଆଜ୍ଞା ନର୍କ ପ୍ରାପ୍ତି। ପାପ କରିଲେ ଭୋଗିବୁ ନର୍କ, ଆଉ ପୁଣ୍ୟ କଲେ ଭୋଗିବୁ ସ୍ୱର୍ଗ। ସ୍ୱର୍ଗ ନର୍କକୁ ଯଦି ବିଚାର କରାଯାଏ ତେବେ ସ୍ୱର୍ଗ ଭୋଗିବ ତାଙ୍କ ଇଚ୍ଛାରେ ଆଜ୍ଞା, ନର୍କ ବି ଭୋଗିବ ତାଙ୍କର ଇଚ୍ଛାରେ। ତୁମ ଇଚ୍ଛା ବିନା ଏ ଜଗତେ ପୁଷ୍ପ ଫଳ ପତ୍ରଟିଏ ମଧ୍ୟ, ଗଛର ପତ୍ରଟିଏ ହଲେ ନା। ପ୍ରଭୁ ତୁମେ ହେଉଛ ଏ ସଂସାରର ନିର୍ଦ୍ଦେଶକ, ତୁମେ ହେଉଛ ଏ ସଂସାରର ସଂସାରୀମାନଙ୍କର ପାଳକ, ତୁମେ ହେଉଛ ସଂସାରୀମାନଙ୍କର ମଧ୍ୟ ବିନାଶକ। ହେ ପ୍ରଭୁ, ଆପଣଙ୍କ ଭିତରେ ଏ ସମସ୍ତ ଜଗତ ପରିଚାଳିତ ହେଉଥିଲା ବେଳେ ମନୁଷ୍ୟକୁ ପ୍ରଭୁ ଆପଣ କାହିଁକି କ୍ଷମା କରିଦିଅନ୍ତିନି? ମନୁଷ୍ୟକୁ କାହିଁକି ସତର୍କ କରିଦିଅନ୍ତିନି? ମନୁଷ୍ୟକୁ କାହିଁକି ଚିହ୍ନେଇ ଦିଅନ୍ତିନି? ରେ ମଣିଷ, ତୁ ପାପ କରୁଛୁ, ପୁଣ୍ୟ କରୁଛୁ। ସେଇଥିପାଇଁ ତ ଭଗବାନ ଉତ୍ତର ଦେଲେ, ମନୁଷ୍ୟକୁ ମୁଁ ପ୍ରତି ମୁହୂର୍ତ୍ତରେ ସତର୍କ କରେଇଛି, ମନୁଷ୍ୟକୁ ମୁଁ ପ୍ରତି ମୁହୂର୍ତ୍ତରେ ଜଣେଇଛି, ମନୁଷ୍ୟକୁ ମୁଁ ପ୍ରତି ମୁହୂର୍ତ୍ତରେ ସଚେତନ କରେଇଛି। ଏ ହେଉଛି ପାପ, ଏ ହେଉଛି ପୁଣ୍ୟ, ଏ ହେଉଛି ଭଲ ବାଟ, ଏ ହେଉଛି ମନ୍ଦ ବାଟ। ସଚେତନ କରେଇ ସାରିଲା ପରେ ମନୁଷ୍ୟ ଯେତେବେଳେ ସଚେତନତାର ବାଟକୁ ଚିହ୍ନି ପାରିଲା ନାହିଁ, ଯେତେବେଳେ ଭାବିଲା ଇଏ କଥା, ଏ ପାପ ପୁଣ୍ୟ ମୋ କଥାରେ ମୋ ମଥାରେ ପଶୁନାହିଁ, ଭଗବାନ ତାକୁ ଆହୁରି ସରଳ କରିଦେଲେ। କହିଲେ କ'ଣ ଜପିବୁ ରେ? ରକ୍ଷେ ହରି ମାରେ କନ, ଆରେ ରଖେ ହରି ମାରେ କନ, ମାରେ ହରି ରଖେ କନ। ମୋର ଡର କାହାକୁ ଭୟ କାହାକୁ, ଡର କାହାକୁ ଭୟ କାହାକୁ, ତୁମେ ଅଛ ମୋର ଚଉବାହାକୁ। ହରି ବୋଲ। ଆରେ ଡରିବୁନୁ ମରିବୁନୁ, ଡରିଲେ ମରିଯିବୁ, ଡରିବା ପାଇଁ ଭଗବାନ ମନା କରିଦେଲେ। ତାପର କଥା କହୁଛନ୍ତି କଣ, ସେ କିଏ ନା ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ରାମ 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 ରାମ। ଡର କାହାକୁ ଭୟ କାହାକୁ, ଡର କାହାକୁ ଭୟ କାହାକୁ, ବାବାରେ ମୋ ଗୁରୁ ଅଛନ୍ତି ଚଉବାହାକୁ, ମୋ ପିତା ମାତା ଅଟେ ଜଗତ ଗୁରୁ, ମୋ ପିତା ମାତା ଅଟେ ସେ କଳପତରୁ, ମୋ ପିତା ମାତା ଅଟେ ଜଗତ ଗୁରୁ। କହିଲି ଏ କଥାରେ ଯଦି ଭଗବାନ ବୋଲି ଚିହ୍ନି ପାରୁନୁ, ମନୁଷ୍ୟରେ ତୋ ପାଖରେ ଚଳନ୍ତି ଭଗବାନ, ତୋ ପିତା ମାତା ବସିଛି, ତୋର ଡିରେକ୍ଟର, ତୋ ଜେନେରେଟର, ତୋ ଅପରେଟରରେ, ତା କଥା ଟିକେ ମାନିଯା। ତା କଥା ମାନିଗଲେ ତୁ କେତେବେଳେ ପାପ କର୍ମରେ ବାଟ ଖୋଜିବୁନୁ, ବାଟ ଖୋଜିବୁନୁ, ପାପି କେତେବେଳେ ହବୁନୁ। ଆଉ ତୋ ପିତାମାତା ଚାହିଁଲେ ତୋତେ ନର୍କରୁ ଟାଣି ଆଣିବେ, ଅର୍ଥାତ୍ କୁକର୍ମରୁ ଟାଣି ଆଣି ସୁକର୍ମରେ ଯିଏ ପହଞ୍ଚାଏ ତାର ନାଁ ହେଉଛି ପିତାମାତା। ସେଇଥିପାଇଁ ତ ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ଭଲ ବାଟ ପରା ଦେଖାଅ। ଯିଏ ଭଲ ବାଟ ଦେଖାଏ ତାର ନାଁ ହେଉଛି ପିତାମାତା। ଯିଏ ଭଲ ବାଟରେ ପହଞ୍ଚେଇବା ପାଇଁ ଶିକ୍ଷା ଦିଏ ତାର ନାଁ ହେଉଛି ଗୁରୁ। ଆଉ ଯିଏ ଭଲ କର୍ମ କରିବା ପାଇଁ ପ୍ରେରଣା ଦିଏ ତାର ନାମ ହେଉଛି ମନ୍ତ୍ର। ଆଉ ଯିଏ ମନକୁ ସରଳ କରିବା ପାଇଁ ଶିକ୍ଷା ଦିଏ ତାର ନାଁ ହେଉଛି ଯନ୍ତ୍ର। ଆଉ ମନକୁ ସରଳ କରି ତାର ପାଦ ପଦ୍ମରେ ପହଞ୍ଚି ବୈକୁଣ୍ଠତ୍ୱରେ ଆନନ୍ଦ କରିବା ପାଇଁ ଯିଏ ଶିଖାଏ ତାର ନାଁ ହେଉଛି ଯନ୍ତ୍ରୀ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେ ଯନ୍ତ୍ରୀ ଆଉ କେହି ନୁହନ୍ତି, ସେ ଯନ୍ତ୍ରୀ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସ୍ୱରୂପରେ ସେଇ ହେଉଛନ୍ତି ନାରାୟଣ, ହେଉଛନ୍ତି ଆମର ଗୁରୁ। ଅର୍ଥାତ୍ ନାରାୟଣ ଥାଉ ଥାଉ ଯଦି ମନୁଷ୍ୟ ଅପକର୍ମ କରେ, ଅନ୍ୟାୟ କରେ, ଅନୀତି କରେ, ସୁକର୍ମ କରେ ନା, କୁକର୍ମରେ ଲିପ୍ତ ରହେ, ତେବେ ମନୁଷ୍ୟକୁ ଅନେକ ମାତ୍ରାରେ ବିପଦ ସହିବାକୁ ପଡ଼େ, ବିପଦ ସହିବାକୁ ପଡ଼େ, ବିପଦ ସହିବାକୁ ପଡ଼େ। ଆହା, ସେଇଥିପାଇଁ ତ ସେହି ଲୋକ ବୋଲାଏ ଯେ ସୁପୁରୁଷ ଜାଣ, ତାହାର କାନ୍ଧରୁ ଶିରି ନ ଛାଡ଼ଇ ପୁଣ। ଧର୍ମ କୀର୍ତ୍ତି ମାନ କରି ଅଧର୍ମକୁ ଡରି, ତାହାଠାରେ ଦୟା ରଖି ଥାନ୍ତି ଚକ୍ରଧାରୀ। ନୀତିଶାସ୍ତ୍ର ପ୍ରମାଣ କରେ ଶୁଭ ଲକ୍ଷଣ ଆଉ ଅଶୁଭ ଲକ୍ଷଣ, ଯାହା ଶକୁନ ବିଚାର କରେ। ଶକୁନ ବିଚାର ହେଉଛି ପ୍ରେତ ତତ୍ତ୍ୱର ଏକ ମୂଳ ମନ୍ତ୍ର। ପ୍ରେତ ତତ୍ତ୍ୱବିତ୍ ଯାହାକୁ ନେଇ ଆଧାର କରି ସମସ୍ତ ପ୍ରେତମାନଙ୍କ ସହିତ ସମ୍ପର୍କ ରଖିଥାଏ, ସମସ୍ତ ପ୍ରେତମାନଙ୍କର ଭଲ ମନ୍ଦ କଥାକୁ ବୁଝେଇଥାଏ ଏବଂ ନିଜ ଲୋକଙ୍କ ପାଖରେ ପହଞ୍ଚିଥାଏ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ପିତୃଲୋକର କଥାକୁ ଯେ ଜଣେଇଥାଏ ତାର ନାଁ ହେଉଛି ଶକୁନ ଶାସ୍ତ୍ର। ସେ ଶକୁନ ଶାସ୍ତ୍ର ପ୍ରମାଣ କଲେ, କହିଲେ ଶୁଭ ଲକ୍ଷଣ, ଭଲ ବାଟରେ ଗଲେ ଆଜ୍ଞା ଶୁଭ ଜାଣିବେ କେମିତି, ଅଶୁଭ ଜାଣିବେ କେମିତି? ଶୁଭ ଅଶୁଭ ଜାଣିଗଲେ ଆପଣ କ'ଣ ହେବେ ନା, ଅଶୁଭ ବେଳାରେ ବାହାରୁଛନ୍ତି ଯେତେବେଳେ ଅନେକ ପାପ କର୍ମ କରିବା ପାଇଁ ଇଚ୍ଛା ହେବ, ଅନେକ ଭଲ ବାଟରେ ଯାଉଛନ୍ତି, ମରାମରିରେ ଆପଣଙ୍କର ମନ ବଳିଯିବ, ଆପଣଙ୍କୁ ଅନେକ ଅନ୍ୟାୟ କରିବା ପାଇଁ ବାଧ୍ୟ କରିବେ, ଅନେକ ପାପକର୍ମରେ ଲିପ୍ତ ରହିବେ, ଅନେକ ପୁଣ୍ୟକର୍ମରୁ ବିରତି ନେଇଯିବେ। ପାଖରେ ଥିବ ଧର୍ମ ମନ୍ଦିର, ଆଉ ପାଖରେ ଥିବ ଆପଣଙ୍କର ସିନେମା ହଲ୍, ଆପଣ କାହାକୁ ଚୁଜ୍ କରିବେ? ଯଦି ଅଶୁଭ ବେଳେ ଯାଉଛନ୍ତି ଆଜ୍ଞା, ସିନେମା ହଲ୍କୁ ଚୁଜ୍ କରିଦେଉଛନ୍ତି। ତେଣୁ ଆମକୁ ଧର୍ମଶାସ୍ତ୍ର ଶିଖେଇଲେ, କହିଲେ ଯିବା ବେଳକୁ ଗୋଟେ କଥା ଚୈତନ୍ୟ ମନେ ରଖିଥିବୁ। କ'ଣ? ମନ ଚୈତନ୍ୟର ସମ୍ବାଦରେ ଆଜି ଅପୂର୍ବ ଭାବରେ ଚୈତନ୍ୟ ମନକୁ କହୁଛନ୍ତି, ମନ ଚୈତନ୍ୟ ପାଖରେ ଲଗେଇଛି। ଚୈତନ୍ୟ ଆଜି ଏଇ କଥା କହିଲେ, ବାପାରେ, ନାସିକାରେ ନାକରେ ତୁ ଆଗ ଗୋଟେ ହାତ ଦବୁ, ଦେଖିବୁ ଯୋଉ ପଟେ ବାୟୁ ଠିକ ଯାଉଛି, ବାୟୁର ଗତି ଯୋଉଠି ବଢ଼ିଆ ହେଉଛି, ରୋଧକ ହଉନି, ପ୍ରତିରୋଧ ହଉନି, ସେଇ ପଟକୁ ଆଗ ଗୋଡ଼ ବଢ଼େଇ ଦେବୁ, ଚାଲିବୁ, କାର୍ଯ୍ୟ ଆରମ୍ଭ କରିବୁ, ସବୁ ଠିକ୍ ହବ। ଆଉ ତୋ ଜୀବନ ଯାକ ମଧ୍ୟ ଏଇ କର୍ମ କଲେ ତୋ ଜୀବନ ଭିତରେ ବିପଦ ପ୍ରବେଶ କରିବନି, ଅନ୍ୟାୟ ପ୍ରବେଶ କରିବନି। ଅନ୍ୟାୟ ସିନା, ପାପ ସିନା ପ୍ରବେଶ କଲେ ପାପିକ ହବ। ପାପ ତ ପ୍ରବେଶ ଦ୍ୱାର ବନ୍ଦ ହେଇଯିବ ନାକ ବାଟ ଦେଇକି ଆଜ୍ଞା। ମଣିଷ ଏଇ ବାଟ ତ ଗୋଟିଏ ପାଥ ଦେଇକିନି ମଣିଷ ଇଏ ଟିକେ ବନ୍ଦ, ନିଶ୍ୱାସ ବନ୍ଦ ହେଲେ ସିଏ ହବ କ'ଣ? ଜୀବରୁ ସିଏ ହେଇଯିବ ଶବ। ଏଇ ତ ପବନ ଟିକେ, ଆଉ ଏଇ ପବନକୁ କଣ୍ଟ୍ରୋଲ କରିଦେ। ପବନ ପ୍ରାଣାୟାମ କରିବା ଦରକାର। ପ୍ରାଣାୟାମ ରେଚକ ପୂରକ ଭିତରେ ସମ୍ପର୍କକୁ ଜାଣିବା ଦରକାର ମନୁଷ୍ୟ। ଶାସ୍ତ୍ର ସେ ଅସ୍ତ୍ର, ସେ ଅସ୍ତ୍ରକୁ ଆମେ ଶିଖିବା ଦରକାର। ସେ ପ୍ରାଣାୟାମ ଶିଖେଇଲା କ'ଣ ନା, ଯେଉଁପଟେ ପବନର ବେଗ ବଢ଼ୁଥିବ, ଯେଉଁପଟେ ପବନର ବେଗରେ ପ୍ରତିବନ୍ଧକ ଆସୁନଥିବ, ସେଇପଟେ ନାସା ହାତ ରଖିବୁ, ଦେଖିବୁ ଯେଉଁପଟେ ଯାଉଥିବ ସେଇପଟକୁ ଆଗ ଗୋଡ଼ ବଢ଼େଇବୁ, ଚାଲିବୁ, ତୋର ସମସ୍ତ କାର୍ଯ୍ୟ ଶୁଭ ଶୁଭ ହବ, ଶୁଭ ହବ, ଶୁଭ ହବ ଆଜ୍ଞା। ଆଉ ଗୃହରେ ଆପଣ ବାହାରିକି ଯାଉଛନ୍ତି, ବାହାରକୁ ଗଲାବେଳେ ଆପଣ ଦେଖିବେ ଧେନୁ ପଲ ପଲ ଦେଖିବେ, ଗାଈ ପଲ ଦେଖିଦେବେ, ସବୁ ଆଜ୍ଞା ଶୁଭ ହବ। ଗାଈଙ୍କୁ ଦେଖିକି ଯାଆନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ପାପ କରିବାକୁ ଇଚ୍ଛା ହେବନି। ପୁଣ୍ୟ, ସବୁ ପୁଣ୍ୟ। ଗୋମାତା ପରା, ଗୋମାତା ଲାଞ୍ଜକୁ ଟିକେ ମୁଣ୍ଡରେ ଛୁଇଁଦେବେ, ସବୁ ପାପ ପଳେଇବ ଆଜ୍ଞା। ଆଉ କ'ଣ ଆଜ୍ଞା? ଆଉ ଯଦି ଆପଣ ଯିବା ବାଟରେ ଯଦି ବାଇଚାନ୍ସ ପଡ଼ିଗଲା ଆପଣଙ୍କ ବାମ ପଟେ ଐହ ନାରୀ ଡିଙ୍ଗୁରା ପିଟି ଶବ ତାର ଯାଉଛି ନା, ଭାବି ନେବେ ଯୋଉ କାର୍ଯ୍ୟ କରେ ସବୁ ପୁଣ୍ୟ ପୁଣ୍ୟ ପୁଣ୍ୟ। ଆପଣଙ୍କ ଜୀବନରେ ସେଇଠୁ ଶିକ୍ଷା ମିଳିଯିବ, ପୁଣ୍ୟ କରିବାର ଉପାୟ ମିଳିଯିବ ଆପଣଙ୍କୁ। ବୋଲେ ସଚିଦାନନ୍ଦ ଭଗବାନ କି। କେବଳ ଶବ ନୁହେଁ, ଯଦି ଶୃଗାଳ ଆପଣଙ୍କ ବାମ ପଟେ ପାସ୍ କରିଯାଉଛି, ଯଦି ବାମ ପଟେ ଆପଣ ହଂସ ପାସ୍ କରିଯାଉଛି, ଯଦି ବାମ ପଟେ ଆପଣ ଧଳା ପାରା କ୍ରସ୍ କରିଯାଉଛି, ଯଦି ବାମ ପଟେ ମହୁ ଫେଣା ଯଦି ଆପଣ ଦେଖି ଦେଉଛନ୍ତି ନା, ସବୁ ଆଜ୍ଞା ଆପଣଙ୍କ ମଙ୍ଗଳ। ଆଉ କ'ଣ ନା, ରାଜାଙ୍କୁ, ଗଣିକା ନାରୀଙ୍କୁ ଆଉ ବ୍ରାହ୍ମଣଙ୍କୁ ଯଦି ଆପଣ କ'ଣ କରିବେ ନା ସମ୍ମାନ ପ୍ରଦର୍ଶନ କରିବା ସହିତ ଆପଣ ଜୀବନର ଅୟମ ଆରମ୍ଭ, ଅର୍ଥାତ୍ ପ୍ରାତଃ ସମୟରୁ ଆଙ୍କୁ ଯଦି ଆଙ୍କ ମୁହଁଟିଏ ଦେଖିଦେବେ ନା, ଆପଣ ଦିନମାନ ଯାକରେ କେବଳ ସବୁ ପବିତ୍ର ପବିତ୍ର ପବିତ୍ର। ବୋଲେ ସଚ୍ଚେ ଦରବାର କି। ଆପଣ ଯାଉଛନ୍ତି ବାଟରେ, ଗୋଟେ ଭଲ କଥା ଆଜ୍ଞା, ପୁରାଣ ମୁଖ୍ୟ ପୁରାଣ ପ୍ରମାଣ କରୁଛନ୍ତି, ମୁଁ କହୁନି ଆଜ୍ଞା, ଏ ସମସ୍ତ କଥା ମୁଖ୍ୟ ପୁରାଣର ଅଂଶଭୂତ। କହିଲେ ଆପଣ ଯାଉଛନ୍ତି, ଆପଣଙ୍କ ଆଗରେ ପଛରେ ଶଙ୍ଖ ଚିଲ ପକ୍ଷୀ ଉଡ଼ି ଉଡ଼ି ଯାଉଥିବେ, ଆପଣ ଜାଣିଦେବେ ମୋର ସବୁ ପୁଣ୍ୟ ହବ ଆଜି, ପାପ କାର୍ଯ୍ୟରେ ଜମାକୁ ଆପଣ ପାପ କାର୍ଯ୍ୟ କରିବାକୁ ଦବନି ଆଜ୍ଞା। ପଶୁ ପକ୍ଷୀ ଆପଣଙ୍କର ସାପ ବାଟରେ ଯାଉଛନ୍ତି, ଏ କଥା ଆମେ କହିବାର ଅର୍ଥ ହେଉଛି ଇଏ ମୋକ୍ଷ ସପ୍ତାହ ଚାଲିଛି, ମୋକ୍ଷପ୍ରାପ୍ତି ଏବେ କେମିତି? ବାଟରେ ଯାଉଛନ୍ତି ଆପଣ, ପାଦ ଉଗାଳୁଛି ସାପ, ଧର ସାପ ରଖି ରହି ଚାଲି ଯାଉଛି, ଅର୍ଥାତ୍ ଆପଣଙ୍କୁ କ'ଣ କହୁଛନ୍ତି ଜାଣିଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଭଗବାନ ଆମକୁ ଜଗିଛନ୍ତି। ଆମର ଅପରାଧ, ଆମର ଭଲ, ଆମର ମନ୍ଦ, ଆମେ ଯାହା ଯାହା କରୁଛୁ ଆମ ଭଗବାନ ତରକୁଛନ୍ତି, ଆମକୁ ଭଗବାନ ସତର୍କ କରିଦେଉଛନ୍ତି, ମଣିଷରେ ତୁ ଯା ନା, ଯା ନା, ଯା ନା, ଦଣ୍ଡ ଭୋଗିବୁ। ଆପଣ ସେଥିପାଇଁ ବାଟ ଉଗାଳି ଦିଅନ୍ତି, ପ୍ରଭୁ ନିଜେ ବାଟ ଉଗାଳି, ବାପାରେ ଟିକେ ରହିଯା। ମଙ୍ଗଳ ଭବନୟ, ମଙ୍ଗଳ ଭବନୟ, ମୋ ପ୍ରଭୁ କିଏ? ମଙ୍ଗଳ ମଙ୍ଗଳ ଭବନୟ ଅମଙ୍ଗଳ ହାରେ, ତବାରୁ ସୁଦଶରଥ ଅଜିର ବିହାରେ। ସିଏ ଯେମିତିଆ।
ଭକ୍ତ ମଧ୍ୟ ସେମିତିଆ। ମଙ୍ଗଳ ମୂରତି, ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ସେ ପରା ମଙ୍ଗଳ ମୂର୍ତ୍ତି ଠାକୁର, ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବେ। ଆରେ ମଣିଷ ପାଇଁ ତାର ପ୍ରକୃତ ବନ୍ଧୁ ହେଉଛି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅର୍ଥାତ୍ ସେଇ ପିତାମାତା, ସେଇ ବନ୍ଧୁ, ସେଇ ଗୁରୁ ଆମକୁ ସଦା ସର୍ବଦା ସତର୍କ କରିଦେଇଛନ୍ତି। ଇଏ ମୋକ୍ଷ ସପ୍ତାହ ଚାଲିଥିଲା ବେଳେ ମୋକ୍ଷ ପୁରାଣରେ କଥାକୁ କହିବାର ତାତ୍ପର୍ଯ୍ୟ ହେଉଛି ଗ୍ରହ ନକ୍ଷତ୍ର କଥା। ଅର୍ଥାତ୍ ଗ୍ରହ ନକ୍ଷତ୍ର ଅଶୁଭ ଶୁଭ ଆମେ ଏକଥା କହୁଛୁ। ଆପଣ ଏମିତି କରିଲେ ଆପଣଙ୍କ ଜୀବନକୁ ପାପ ପ୍ରବେଶ କରିବ ନାହିଁ, ଆପଣଙ୍କ ଚଲାପଥ କୁସୁମିତ ହେବା ସହିତ ଆପଣ ଭଗବାନଙ୍କର ଇଏ ପଦଯାତ୍ରା ଭଗବାନ ପାଖରେ ପହଞ୍ଚିବା ପାଇଁ ଯେଉଁ ସେତୁ ବନ୍ଧ ପଡ଼ିଛି, ସେ ସେତୁ ବନ୍ଧରେ ଆପଣ ଯାଇପାରିବେ। ଆଉ କ'ଣ ନା ଆପଣଙ୍କର ଯେତେବେଳେ ଘରକୁ ବାହାରିକି ଯାଉଛନ୍ତି, ଯଦି ଆପଣଙ୍କ ନିଜ ସ୍ତ୍ରୀ ଯଦି ରଜୋବତୀ ହେଇଛନ୍ତି, ତେବେ ତାଙ୍କର ପାଦପଦ୍ମକୁ ଦର୍ଶନ କରି ଥରେ ଯାଆନ୍ତୁ, ଦେଖିବେ ସବୁ ମଙ୍ଗଳ, ସବୁ ମଙ୍ଗଳ, ସବୁ ମଙ୍ଗଳ ଆଜ୍ଞା। ଅର୍ଥାତ୍ ଏ କଥା କାହିଁ କହିଲେ? ଆପଣ କହିବେ ଆପଣ ତ ଗରୁଡ଼ ପୁରାଣ, ଆପଣ ତ ନ ଭୋଗିବ ଯମଦଣ୍ଡର କଥା କହୁଛନ୍ତି, ଆପଣ ତ ମୁଖ୍ୟ ପୁରାଣର କଥା କହୁଛନ୍ତି। ତେବେ ଏ କଥା କହିବା ତାତ୍ପର୍ଯ୍ୟ, ନାରୀ ନରୀ ଶତ୍ରୁ ପ୍ରବେଶ କରିବନି, ଶତ୍ରୁକୁ ଯେ ଦମନ କରନ୍ତି, ତାହେଲେ ନାରୀର ରଜବତୀ ସମୟରେ କାହିଁକି ପାଦକୁ ଦର୍ଶନ କରନ୍ତି? କାରଣ ରଜବତୀ ସମୟରେ ବ୍ରହ୍ମକଣ୍ଟକ ଦୋଷ ଲାଗିଥାଏ ନାରୀକି ଆଜ୍ଞା, ଯାହା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛେ, ଗର୍ଭବାସ ବିଚାରରେ ଆଲୋଚନା କରିସାରିଛେ। ନାରୀ ଯେତେବେଳେ ରଜବତୀ ରୁହେ, ଇନ୍ଦ୍ରଙ୍କର ପାପକୁ ବିମୋଚନ କରିବା ପାଇଁ ଗୋଟିଏ ଶକ୍ତି ନାରୀ। ଆରେ ନାରୀ ତ ସମସ୍ତ ପାପକୁ ମୋଚନ କରିଦିଏ। ନାରୀ ପରା ସେ ହେଉଛି ଦୟାମୟୀ ଠାକୁରାଣୀ, ସେ ହେଉଛି ଭଗବତୀ, ସେ ହେଉଛି ଭାରତୀ, ସେ ଦେବୀ ନମସ୍ତୁତେ। ନାରୀର ପାଦପଦ୍ମରେ ସମସ୍ତ ଦେବତାମାନେ ଶରଣ ନେଇଥାନ୍ତି। ସେଇଥିପାଇଁ ତ ନାରୀର ପାଦଟିଏ ପଡ଼ିଗଲେ ଅଗଣାରେ ସବୁ ଅଶୁଭ କଟିଯାଇ ଶୁଭ ପଳେଇ ଆସେ। ନାରୀ ହେଉଛି ଲକ୍ଷ୍ମୀ, ନାରୀ ହେଉଛି ଗୃହଲକ୍ଷ୍ମୀ, ନାରୀ ହେଉଛି ଭାଗ୍ୟଲକ୍ଷ୍ମୀ, ନାରୀ ହେଉଛି କାଳଲକ୍ଷ୍ମୀ, ନାରୀ ହେଉଛି ଅମୃତ ଲକ୍ଷ୍ମୀ, ନାରୀ ହେଉଛି ସିଦ୍ଧି ଲକ୍ଷ୍ମୀ, ନାରୀ ହେଉଛି ଯୋଗ ଲକ୍ଷ୍ମୀ, ନାରୀ ମଧ୍ୟ ବୈରାଗ୍ୟ ଲକ୍ଷ୍ମୀ। ସେଇଥିପାଇଁ ମନୁଷ୍ୟ ତାର ଅଷ୍ଟାଙ୍ଗ ଯୋଗକୁ ସିଦ୍ଧି କରିବା ପାଇଁ ନାରୀଟାର ଆଶ୍ରୟ ନେଇଥାଏ। ସେଇଥିପାଇଁ ରଜବତୀ ସମୟରେ ସମଗ୍ର ଶରୀର ଅପବିତ୍ର ହେଇଥିବା ସମୟରେ ତାର ପାଦରେ ଥାନ୍ତି ଅମୃତ ସ୍ୱରୂପ ଭାବରେ। ସମସ୍ତ ଦେବତାମାନେ ପାଦରେ ତାର ଥିବାରୁ ତା ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ଆଜ୍ଞା। ସେଇଥିପାଇଁ ଆମେ ବାରମ୍ବାର କହୁ, ଏ ପାପ ପ୍ରବେଶ କରିଯିବ ଏତିକି ବେଳେ ନାରୀ ଯଦି ମୁକୁଳିତ କେଶ ହେଇଗଲା, ଆଉ ମୁକୁଳିତ କେଶ ଯଦି ଆପଣ ଦେଖୁଛନ୍ତି, ଆପଣ ଆପଣଙ୍କର ଯିବାକର ସମୟକୁ ଟିକେ ପରିବର୍ତ୍ତନ କରିଦିଅନ୍ତୁ। ମୁକୁଳା କେଶ ହେଇଛି, ଆପଣ ଘରୁ ବାହାରିଗଲେ ସବୁ ଅମଙ୍ଗଳ ହେଇଯିବ, ସବୁ ଅମଙ୍ଗଳ ହେଇଯିବ ଆଜ୍ଞା। ଏକଥା କହିବାର ମାନେ ହେଉଛି, ଯାଉ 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 କିଛି ଯଦି ଅଘଟଣ ହେଇଗଲା, ପାପ କରିଛନ୍ତି, ଅପେକ୍ଷା କରିଛନ୍ତି ମୋ ପାପ ପ୍ରାୟଶ୍ଚିତ କରିବା ପାଇଁ ଆଜ୍ଞା, ଯଦି ଜୀବନ ଚାଲିଗଲା ପ୍ରାୟଶ୍ଚିତ ଆଉ କରିବେ କ'ଣ? ସେଇଥିପାଇଁ ତ ଆମେ ଏକଥା କହୁଛୁ, ଏମିତି କରନ୍ତୁ, ଯାହା ଭୁଲ ହେଇଯାଇଛି ହେଇଯାଇଛି, କିନ୍ତୁ ଭୁଲର ସମାଧାନ କରିବେ, ଭୁଲର ପ୍ରାୟଶ୍ଚିତ କରିବେ ଏଇ ଉପାୟ ମାଧ୍ୟମରେ। ସେଇଥିପାଇଁ ବେଳ ଥାଉ ଥାଉ ଆପଣ ଯଦି ସାବଧାନ ହେଇଯିବେ, ଆପଣ ଯଦି ସତର୍କ ହେଇଯିବେ, ତେବେ ଆପଣଙ୍କୁ ନର୍କ ନୁହେଁ ବୈକୁଣ୍ଠ ଅପେକ୍ଷା କରିବ ଆଜ୍ଞା। ରାତି ଦିନ ହେଉଛି 32 ଘଡ଼ି, ମହେନ୍ଦ୍ର ସମୟ, ବାରୁଣୀ ହେଉଛି ତାର ଶୁଭ, ଅନଳ ବାୟବ୍ୟ ହେଉଛି ଅଶୁଭ। ଏ ସମୟରେ ଆପଣ କ'ଣ କରନ୍ତୁ ନା, ଆପଣଙ୍କର ସମ୍ପର୍କ, ଆପଣଙ୍କର ପବିତ୍ର ସମ୍ପର୍କକୁ ଆପଣ ସୁଦୃଢ଼ କରନ୍ତୁ। ଏଇ ମାହେନ୍ଦ୍ର ବେଳା ସମୟରେ, ରାତ୍ରର ମାହେନ୍ଦ୍ର ବେଳା ସମୟରେ ଆପଣଙ୍କର ଏ ଯେଉଁ ସମ୍ପର୍କର ସେତୁ ଆଗକୁ ବଢ଼ୁଥାଉ, ଆପଣଙ୍କର ଏ ମାନବ ଜୀବନ ସାର୍ଥକ ହେଇଯାଉ, ରାତ୍ରିର ମଧୁମିଳନରେ ସମଗ୍ର ଜଗତ ଆନନ୍ଦମୟ ହଉ। ଆପଣଙ୍କର ଯଦି ଇଏ ଗଲା ନାରୀର, ଯଦି ପୁରୁଷ କ'ଣ କରିବ? ମନେ ରଖନ୍ତୁ, ପୁରୁଷର ପାଞ୍ଚଟି ଗୁଣ ତାକୁ ନେଇଯାଏ, ତା ଅବାଟକୁ ନେଇଯାଏ, ଅମାର୍ଗକୁ ନେଇଯାଏ, ପାପ କରିବାକୁ ବାଧ୍ୟ କରାଏ। ମନେ ରଖିବେ, ଏ ପାଞ୍ଚଟି ଜିନିଷକୁ ଆପଣ ସତର୍କ ରହିବେ। ଆପଣ ଯଦି ନଖରେ କୁଶ ଛିଡ଼ଉଛନ୍ତି, ନଖରେ ଭୂମି ଉପରେ କଟା ଗାର ମାରୁଛନ୍ତି, ଗୋଟେ ଗୋଟେ ଲୋକ ନଖ ଉପରେ ଗାର ପକେଇ ଦେଉଥିବେ ଭୂମି ଉପରେ। ଆପଣ ଯଦି ପାଦ ଧୋଉଛନ୍ତି, ଅଧା ଧୋଉନାହାନ୍ତି, ପାଦ ସମ୍ପୂର୍ଣ୍ଣ ଧୋଉନାହାନ୍ତି, ଅଳ୍ପ ଦାନ୍ତ ଘଷିବା, ଆଉ କ୍ଷିଅର ହେଇକିନି ଆପଣ ଶୌଚ ହେଉନାହାନ୍ତି, ସ୍ନାନ କରୁନାହାନ୍ତି, ଆପଣଙ୍କର ଆସି କ'ଣ ହେବ ନା, ଏଇ ମାତ୍ର ଏଇ କେତୋଟି ଜିନିଷକୁ ଆପଣ ଯଦି ପରିବର୍ତ୍ତନ କରିଦେବେ ନା, ଆପଣଙ୍କ ଜୀବନ ହେଇଯିବ ଧନ୍ୟ। ପୁଣ୍ୟ ବଦଳରେ ପାପ ଆଉ ଆସିବ ନାହିଁ, ପାପ ବଦଳରେ ପୁଣ୍ୟ ଆପଣଙ୍କ ଶରୀରକୁ ପ୍ରବେଶ କରିବ। ତେବେ ଆଜିର ଇଏ ଯେଉଁ ବିଷୟବସ୍ତୁ ଥିଲା, ଇଏ ଆପଣଙ୍କ ପାଇଁ ଶିକ୍ଷଣୀୟ, ଆପଣଙ୍କ ପାଇଁ ଗ୍ରହଣୀୟ କି ନାହିଁ, ଆପଣ ନିଜେ ହିଁ ବିଚାର କରିବେ। ଇଏ ନ ଭୋଗିବ ଯମଦଣ୍ଡରେ, ଏ କଥା କହିବାର ତାତ୍ପର୍ଯ୍ୟତା ଅଛି କି ନା ନାହିଁ, ଆପଣ ନିଜ ମନକୁ ଆଣିବେ ଆଉ ସଂଶୋଧିତ ହେବେ ବୋଲି ଆମର ବିଶ୍ୱାସ ରହିଛି। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। କ'ଣ ବୋଲିବା? ସମସ୍ତେ ବୋଲନ୍ତୁ ସେଇ ଗୋଟିଏ ପଦ, ଭଗବାନଙ୍କର ନାମ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେ ବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ପରମ ଗୁପତ ରାମ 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 ରାମ, ବ୍ରହ୍ମ ସନାତନ ରାମ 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 ରାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ମାଧବାୟ।